କ'ଣ କରୁଛ ସମସ୍ତେ? କେମିତି ଅଛ ସମସ୍ତେ? ମୁଁ I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସକାଳୁ ସବୁ କାମ ବି ସରିଲାଣି। ତ ଏବେ ବ୍ରେକଫାଷ୍ଟ ଉପରେ, ବ୍ରେକଫାଷ୍ଟରେ ମୁଁ କରିବି ରୁଟି, ତା ସହିତ କ୍ଷୀରି। କ୍ଷୀରି ମୁଁ କାଲି କରିଥିଲି ଇଭିନିଂରେ। ମୋତେ କ୍ଷୀରିଟା ଫ୍ରେଶ୍, ଯେଉଁଟାକି ସାଙ୍ଗେ ସାଙ୍ଗେ ଗରମ ଗରମ ମୋତେ ଭଲ ଲାଗେନି। ହାଲକା ଟିକେ ମୁଁ ଖାଇଦିଏ, ବଟ୍ ମୋତେ ଫ୍ରିଜ୍ରେ ମାନେ ରଖିକି ଟିକେ ଷ୍ଟୋର୍ କରିକି ଖାଇଲେ ମୋତେ ଭଲ। ଷ୍ଟୋର୍ କରିବା ମାନେ ନୁହଁ, ଗରମ ରେଡ଼ି ହେଇସାରିଲା, ଫ୍ରିଜ୍ରେ ରଖିଦେବି, ଫ୍ରିଜ୍ରୁ ବାହାର କରି ଖାଇଲେ ଭଲ ଲାଗେ। ଦେଖନ୍ତୁ, ମୁଁ କରିଛି କ୍ଷୀରି। ଆସନ୍ତୁ ଖାଇବା କ୍ଷୀରି। କାହାକୁ ଭଲ ଲାଗିଛି କମେଣ୍ଟ କର, କମେଣ୍ଟ ବକ୍ସରେ ମେନସନ୍ କରିବ। ଆଉ କେଉଁମାନେ ମୋ ଭିଡ଼ିଓ ଦେଖୁଛ, କାଇଣ୍ଡଲି ମୋତେ କମେଣ୍ଟ କରିବ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ। ହ୍ୟାଲୋ, ଛି ଛି, ଏ କ'ଣ ଉଲ୍ଟି ଗଲାଣି, ବୁଲିଗଲା କ'ଣ? ହିରେ ହେଇରେ, ଏ ତେରିକା ନକରେ ଏତେ ବାୟ ମଶା କିଏ ପୁରେଇ କହିଲୁ? ଛି, ଇ ହିଲ ଦେଖ, ବାହାରିଗଲା। ହେ ଦେଖିଲୁ, ହେଲୋ ଗୋଲ ଲୋ ଲୋ ଲୋ। Happy birthday to you. ନନ କହିଦେ, ହାପି ବର୍ଥଡେ ପାପା। ଟିକେ ନା, ସେ ଖାଇଦିଏ ନା ନ ଖାଉ।
ଯାଇପାରିନଥିଲେ କେକ୍ ଆଣିବା ପାଇଁ, ତ ଚେନ୍ନାଇରେ ଆମର ହେଇଗଲା କାମ।
କୁଆଡ଼େ ଗଲୁ? ଆଇଲୁ ନା? ମୁଁ ଦେଇଦେଲି ରୁମ୍ ଦେ, କବାଟ ଦେଇଦେଲି।
ପୁରା ଫୁଟି ଆଣିଛି, ଫୁଟି ଆଣିଛି। ଫୁଟି କିଏ ପିଇବ? ଘର କିଏ କରିବ? ଘର କିଏ ଯିଏ କରିବ ସେ ଫୁଟି ପିଇବ। ଘର କିଏ କରିବ? ଘର କିଏ କରିବ?
ଏ ତ ଟିକେ ଅସରପାଟା ତମ ଗଞ୍ଜିରେ ଚାଲୁଛି।
ହଁ।
ଟିକେ ଅସରପାଟା। ଆଜି ମୋର ଲଞ୍ଚରେ ହେଇଛି ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଆଉ ଇଏ ଗୋଟେ ଚଟପଟା ଆଇଟମ୍ କରିଛି, ଯେଉଁଟାକି କ୍ରିସ୍ପି ପାମ୍ପଡ଼, ଆଳୁ ସିଝା, ମିକ୍ସଚର୍ ସବୁ। ଆଜି ଆଉ କିଛି କରି ହେଲାନି, କାରଣ ଆଜି ମୋତେ ଟାଇମ୍ ହେଲାନି। ଯେହେତୁ ମୁଁ ଆଜି ପୁଅ କାମରେ ଟିକେ ବ୍ୟସ୍ତ ଥିଲି, ତା ପାଇଁ ଖାଦ୍ୟ ସବୁ ତିଆରି କରୁଥିଲି, ଛତୁଆ ଚୁନା, ତ ଡେରି ହେଲା। ଯେତିକି ହେଲା ଚଳିଗଲା। ପୁଣି ରାତିକି ଦେଖିବା ଗୋଟେ କ'ଣ ଖାସ୍ କରିବା। ଆଉ ସନ୍ଧ୍ୟା ଟାଇମ୍ରେ ମୋର ଆଜି ଡିନର୍ ପାଇଁ ପ୍ରିପାରେସନ୍ କରୁଛି। ରୁଟି ଅଲରେଡ଼ି ହେଇକି ଥୁଆ ହେଇଛି ଟିଫିନରେ। ଏବେ ଚାଲିଛି ମସଲା କଷାକଷି। ମସଲାରେ ହେବ ପନିର ତଡ଼କା। ତଡ଼କାକୁ ମୁଁ କେମିତି କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଚାଲୁଛି, ଆପଣମାନେ ଦେଖି ଚାଲନ୍ତୁ ଆଉ ଶିଖି ଟ୍ରାଏ କରନ୍ତୁ।
ଏଥିରେ ରୋଷେଇ କଲାବେଳେ ଟିକେ ସାଉଣ୍ଡ କମ୍ ଅଛି, ସୋ ମୁଁ ଏ ରୋଷେଇର ରେସିପିକୁ ମୁଁ ଗୋଟେ ଅଲଗା ଭିଡ଼ିଓ କରିକି ଅଲରେଡ଼ି, ଯେଉଁଟାକି ଅଡ଼ିଓ କ୍ଲିୟର୍ ଅଛି, ସେଇଟା ମୁଁ ଅଲରେଡ଼ି ଅପଲୋଡ଼ କରିଛି।
ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ପନିର ତଡ଼କାର ମୁଁ ଭେଜିଟେବୁଲ୍ସ କିଛି ପକାଇନି, ପଟାଟୋ ପକାଇବା, ଆଳୁକୁ ଆମେ ଏମିତି ହିଁ ପକାଇବା ଭଲ ଲାଗିବ।
ଆପଣମାନେ ସେଥିରେ ଦେଖିପାରିବେ। ତ ଏଥିରେ ସାଉଣ୍ଡ ଯେହେତୁ କମ୍ ଅଛି, ତ ଆପଣ ଦେଖିଦିଅନ୍ତୁ।
ଶୁଖିଲା
ଆପଣ ସେ ଭିଡ଼ିଓରେ ଆପଣ ଏଥିରେ ଅଡ଼ିଓ ସହିତ କ୍ଲିୟର୍ ଆପଣ ଶୁଣିପାରିବେ, ଦେଖିପାରିବେ।
ଦେନ୍ ରୁଟି ସହ ତଡ଼କା।
उसके हाथ से अभी